ଏଥର ଆମ ଯୋଉ ଆପୁର ଗୋଟେ ପୁଅ ଅଛି, ତାକୁ ନାଗିନି ବହୁତ ଅଛି।
ଏଇ ବା ତମ ଯୋଉ ପୋଖରୀ କତିରେ ଏଇଟା।
ଧରିବା ପାଇଁ ଯାଉଛନ୍ତି। ହେ ଦୌଡ଼ିବ ସେ, ସେଇଠି ଟିକେ ଶୋଉ, ଟିକେ ଟାଇମ୍ ଦେ, ସେଇଠି ଶୋଇପଡ଼ିବ। ସେଇଠି ଶୋଉଥିଲା ବା।
ଯା ଗଲା ପଳେଇଲା।
ତାକୁ ଧରିକି ପୁରୀ ନେଇଯିବା।
କଳା ବକା ଥିଲା ଯାଇ ଗୋଟେ ଦି ଚାଲିଗଲା। ପଳେଇଆ।
ସେ ଯିବ, ସେଇ ଜାଗାକୁ ଯିବ।
କୋଉଠି? ହଁ, ସେଇଠି।
ସେଇ ଜାଗାକୁ ଯିବ।
ଆଉ ପଳେଇଆ।
ସେ ଆଉ ଜାଗା ଜାଣିନି, ସେଇ ଜାଗା ସେ ଜାଣିନି।
କୋଉ ଜାଗା? କୋଉଠି? ହେଇଠି ଗୋଟେ କାଦୁଅ ମାଦୁଅ କୋଉଠି ହେଲା କି?
ଆମ ସେଠି ଗଡ଼ିଲା ବେ।
କୋଉଠି?
ସେଇଠି ମୁଁ ତ ଗୋଡେଇଲି।
ଗଡ଼ିଲା।
ହଁ, ପଳେଇଲା।
ମୂଷା କାମୁଡ଼ିଲେ ନା।
ଘୋଡ଼ା ପଳେଇଲା।
ଏପଟ ସେପଟ ହେଲା, ଗଡ଼ିଲା।
ଘୋଡ଼ା ତା ବାଟେ ବାଟେ।
ଧରି ପାରିବିନି, ତାକୁ ଦେଖେଇଦେବି।
ଗୋଡେଇ ଏପଟକୁ।
ବିଲ ଆଡ଼େ କିଛି ମାନେ ଚାରିଆଡ଼େ ବୁଲୁଛି ଘୋଡ଼ା। ଗାଈ ଘୋଡ଼ା ଦେଖିକି ଆଶ୍ଚର୍ଯ୍ୟ ହେଇଛନ୍ତି, ଇଏ ଗୋଟେ କି ଜନ୍ତୁ। ଏ ଚାଲ, ଗୋଡ଼େଇକି ଧରିବା। ହଁ, ଭିଡ଼ିଓ କର, ଦେଖେଇଦବ।
ହଁ, ତୋର ଦରକାର ହବ। ଉଠା ଉଠା ଉଠା।
ବେ ମୂଷା କାହିଁ ଗୋଡ଼ଉଛୁ? ଏ ଏଇଠି ଅଛି, ଥାଉ, ସେ ଶୋଇନେ ଧରିବ। ସାବାଇଶ, ଗୋଟେ ଅସମ୍ଭବ ପ୍ରକାରର ଜନ୍ତୁ ବିଲରେ ଚରୁଛି। ଗାଈ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏଇଟା ପ୍ରକୃତ ଏଇଟା କ'ଣ? ଗାଈ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା, ଇଏ କ'ଣ ଏଇଟା? ଇଏ ଏଠି ସବୁ ଠିଆ ହେଇକି ଅନେଇଛନ୍ତି, ଇଏ ସବୁ କ'ଣ ଏଇଟା? ଇଏ ଗାଈ ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ କିଏ?
ଘୋଡ଼ାକୁ ଦେଖି ଗାଈ ସବୁ ଫିଦା ହେଇଗଲେଣି, ଫିଦା ଫିଦା ହେଇଗଲେ।
ଛାନିଆ।
କଣ ନୂଆ ଗୋଟେ କଣ ଆଇଛି ଆମ ଦେଶକୁ, ପୁଣି ବ୍ଲାକ୍ ବ୍ଲାକ୍।
ତାକୁ ଯଦି ଧରିତେ ଯିବ, ପଛଆଡ଼ିଆ ଏମିତି ଗୋଇଠା ପକେଇବନି, ଫଟେଇ ଦବ ମୁହଁ ଫୁହଁ ବା।
ତମେ ପୋଷା ଘୋଡ଼ାଟେ ବୋଧେ।
ହଁ, କିଏ ପୋଷା ଘୋଡ଼ା ତାର ଫିଟିକି ପଳେଇ ଯାଇଛି ଆଉ କି ଛାଡ଼ି ଦେଇଛି ଆଉ ନାଇଁ କି?
କି ଛାଡ଼ି ଦେଇଛି କି?
ଛାଡ଼ିନି, ଫିଟିକି ଖସିକି ପଳେଇ ଆସିଛି।
ୟାକୁ ଯଦି ଫାସ ପକେଇ ଧରିବେ ଧରିବେ।
ବେକରେ ଦୌଡ଼ି ଯାଇ ଛାଟିବ ସାଇଜ କରିକି ନାଇଁ କି? ପାଖାପାଖି ଦୌଡ଼ିକି ଯାଇ ଦୌଡ଼ି ଛାଟିବ ଆଉ।
ଗୋଟେ କାମ କର, ତାକୁ ଗୋଟେ ନିଶା ଇଞ୍ଜେକ୍ସନ ନେଇକି ଆସ, ଆଣି ପିଠାରେ ଭୁଜିଦବ, ଶୋଇଲା ଆରାମସେ ବାନ୍ଧିଲେ ନେଇକି ରଖିଲ। ଠିକ୍ ଅଛି, ଏମିତି ହବନି କି?
ତୁ ଯେ ଠିଆ ହେଇଛୁ ଘୋଡ଼ା ସାମ୍ନାରେ, ତା ପାଖକୁ ଯାଉନୁ।
ହ୍ୟାଲୋ।
ଯା ଯା, ତ ନାନି।
ଗୋଟେ ଘୋଡ଼ା
ତୋ ଶ୍ୱଶୁରର ସମ୍ପତ୍ତି ଫଟେଇ ଦବ, ଦେଖି ଯାଇକି।
ହଁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଧରିବା ଘୋଡ଼ାଟାକୁ।
ପୁଅକୁ ଡାକି ଆଣିଲାନି।
ଆବେ ଗୋଟେ ଖୋଲା ଘୋଡ଼ାରେ ପଳେଇ ଯାଇଛି।
ଡାକି ଘୋଡ଼ା ଦେଖିବ। ବଜାର 10 ଟଙ୍କା ନେଲି।
ପୋଷା ଘୋଡ଼ା।
ଖୋଲାରେ ପଳେଇ ଯାଇଛି ଏକେଲା।
ତାକୁ ଡାକିବା ପାଟି ଦେଖିଲା।
ତାକୁ ଧରି ଆସିବୁ, ଆସୁନୁ, ଯାଉନୁ।
ଘୋଡ଼ା ପଛରେ ଦୌଡ଼ି ଦୌଡ଼ି ସମସ୍ତେ ହାଲିଆ ହେଇଗଲେ, କିନ୍ତୁ ଘୋଡ଼ାରେ କିଛି ଗୋଟେ କରିପାରିଲେନି, ଧରିବା ତ ଦୂରର କଥା। ତ ଫ୍ରେଣ୍ଡ, ସେ ଯାହା ବି ହଉ, ଆଜି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି 13 ତାରିଖ। ବାପୁନର ଆଉ ମୋ ସୁନାର ମୁଁ ଅର୍ଡ଼ର କରିଥିଲି ରଜ ପାଇଁ ଜିନିଷ, ଆଜି ଆସିବାର ଅଛି, 11ଟାରେ ଡେଲିଭରି ହେବ ଫ୍ଲିପକାର୍ଟରୁ। ଆପଣମାନେ ଥାଆନ୍ତୁ ବ୍ଲଗ୍ରେ, ନିଶ୍ଚୟ ଦେଖିବେ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି ସେମାନଙ୍କ ପାଇଁ। ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ବ୍ଲଗ୍ରେ ଆଗକୁ ଆଗକୁ ସବୁ କ'ଣ ହେଉଛି।
ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ରଜରେ ଚୁଲିରେ ରୋଷେଇ ହୁଏନି ଆଉ ଉଠା ଚୁଲିରେ ରୋଷେଇ ହୁଏ, ଗ୍ୟାସରେ ରୋଷେଇ ହୁଏ। ମୋର ତ ଗ୍ୟାସ୍ ସରିଯାଇଥିଲା ପ୍ରାୟ 15 ଦିନ କି 20 ଦିନ ଭଳିଆ ହେବ। ଚୁଲିରେ ରୋଷେଇ କରୁଥିଲି କାଠ ଜାଳିକି। ଆଜି ଇଏ ଯିବେ ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ଆଗରୁ ବୁକିଂ କରିଦେଇଥିଲେ, ଗ୍ୟାସ୍ ଆଣିନଥିଲେ, ଆଜି ଯାଉଛନ୍ତି। କାହିଁକିନା ଆମର ରଜରେ ସ୍ପେଶାଲି ନଣନ୍ଦମାନେ ଆସିବେ ଆଉ ଘରେ ସବୁ ପିଠାପଣା ହେବ, ଭେରାଇଟି ଭେରାଇଟି ରୋଷେଇ ହେବ। ତ ଚାଲନ୍ତୁ, ମୁଁ ତାଙ୍କୁ ଗ୍ୟାସ୍ଟା ଝାଡ଼ି ଝୁଡ଼େଇ ଦେଇଦିଏ, ସେ ଗ୍ୟାସ୍ ନେଇ ପଳେଇ ଆସିବେ। ବ୍ଲଗ୍ରେ ଏମିତି ଆପଣମାନେ ଲାଷ୍ଟ ଟାଇମ୍ ଥାଆନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଗ୍ୟାସ୍ଟା ମୋର ମାନେ 15 ଦିନ 20 ଦିନ ଭଳିଆ ହେବ ନ ଜଳେଇ କିଛି କାରବାର ନ କରି ରହିଯାଇଥିଲା ବୋଲି କେତେ ଧୂଳି ମୂଳି ସବୁ ବସିଯାଇଛି। ଏବେ ମୁଁ ତାଙ୍କୁ ସେଇଟାକୁ ଝାଡ଼ି ଝୁଡ଼େଇ ଦେବି। ପାଇପଟା ଖୋଲିଦେଇଛି, କାଟିଦେଲି ମାରୁ।
ହୁଁ, ଟାଣି ଆଣ, ଘୋଷାରି ଘୋଷାରି। ସବୁ ଅଳିଆ ତ ସେଇଠି ଆଉ।
ହବ ନା, କେବଳ ଘର ତିଆରି ହେଇଗଲା। ଫ୍ରେଣ୍ଡସ୍, ମୁଁ ତାଙ୍କୁ କହିଲି, ଏଇଠି ଯୋଉ ସ୍ଲାବଟା କଲ, ଆଉ ଗୋଟେ ଯଦି ଏଇଠି ଏମିତି କରିଦେଇଥାନ୍ତ, ମୋର ସବୁ କିଛି ତା ଉପରେ ରହିଥାନ୍ତା ଆଉ ଏତେ ଅଳିଆ ଜମା ହେଇନଥାନ୍ତା। କିନ୍ତୁ ସେ ମୋ କଥା କିଛି ଶୁଣିଲେନି, ତାଙ୍କ ମନ ଅନୁସାରେ କାମ କଲେ। ଏବେ ମୋ ଦୋଷ ଦଉଛନ୍ତି।
ଏ ପାଣି ବାଲ୍ଟି, ଏଇସବୁ ବାସନ ଷ୍ଟାଣ୍ଡ ବି ଉପରେ ଥୋଇଥାନ୍ତା।
ନା, ପାଣି ବାଲ୍ଟି ଆଉ କାହିଁ ରଖିଥାନ୍ତି?
ହଁ।
ନା, ମୁଁ ତ ପାଣି ବାଲ୍ଟି ଫାଲ୍ଟି କିଛି ରଖିନଥାନ୍ତି। ମୋର ଯାହା ଆବଶ୍ୟକ ମାନେ ରୋଷେଇବାସ ଜିନିଷ, ବାସନ କୁସନ ଏତିକି ରଖିଥାନ୍ତି।
ହଁ, ଥାଉ, ଆଡ଼ଭର୍ଟାଇଜ ଦିଅନି, ଖୋଲ।
ମତେ କାହିଁ କରୁଛୁ?
କପଡ଼ା ହାତରୁ ଉଡ଼ି ଯାଉଛି, ରକେଟ୍ ହେଇଯାଉଛି।
ସେ ସବୁ ଚାହୁଁନାହାନ୍ତି ମୋ କଥା କହିବା ପାଇଁ।
A few moments later.
ଟାଙ୍କି ଭର୍ତ୍ତି କରିକି ନେଇକି ଆସିଗଲେ। ଟେକି ପାରୁନ? ମୁଁ କେମିତି ଟେକି ଦଉଥିଲି?
ଛୁରୀଟା
ଛୁରୀ ସେ ଘରେ ଅଛି।
ଏଇଟା ହାତରେ ଛିଡ଼େ ହେଇଗଲା, ଯାଇଛି।
କ'ଣ ଯାଇଛି?
ବାପୁନୁ ଆନିଟାକୁ ଦେଇଦିଅ।
କ'ଣ ହବ?
ଟେଷ୍ଟର, ପେଚକୋସଟା, ପେଚକୋସ, ପେଚକୋସଟା, ପେଚକୋସଟା।
ସାଙ୍ଗମାନେ ଦେଖନ୍ତୁ, ଦିନ 11ଟା ହେଇଛି, ବର୍ଷା କୋଉ ଭଳିଆ ଛେଚୁଛି। ଆଉ ଏମିତି ଭାବରେ ବର୍ଷା ହେଉଛି, ପୁରା ଘର ଭିତରକୁ ଛାଟୁଛି। ଆମେ କବାଟ ଫବାଟ ଦେଇକି ବସିଛୁ। ଠିକ୍ ବର୍ଷା ହେବା ଟାଇମ୍ରେ ତାଙ୍କର ପଖାଳ ଖିଆ ଚାଲିଛି। ଆଉ ସେଇ ପାଗକୁ ମୁଁ ପୁରା ଗରମ ଗରମ ଚା, ତା ସହିତ ମୁଢ଼ି ନେଇ ଆସିଛି ଖାଇବା ପାଇଁ। ଆଉ ବର୍ଷା ଏମିତି ଯଦି ଆଗକୁ ଲାଗିକି ରହିବ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ, ତାହେଲେ ମାଛ ତ ସବୁ ଉଠିବେ, ଆମର ଧରିବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି।
ବିଲବାଡ଼ିରେ ପୁରା ପାଣି ଫୁଲ ହେଇଯିବ।
ଆଉ କ'ଣ
ମାଛ ଧରିବାକୁ ଭାରି ଖୁସି ଲାଗେ।
ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍, ଆମେ କେମିତି ମାଛ ଧରୁଛୁ ଆଉ କି କି ମାଛ ଧରୁଛନ୍ତି। ବାପୁନ ସେଦିନ ଗୋଟେ ଧରିକି ରଖିଛି 2 ଦିନ ତଳର ଗୋଟେ କୋଉ ମାଛ, ମୁଁ ଆପଣମାନଙ୍କୁ ଦେଖେଇବି ବର୍ଷା ଟିକେ ଛାଡ଼ୁ। ଆପଣମାନେ ଦେଖିବେ ବ୍ଲଗ୍ରେ ଏମିତି ଥାଆନ୍ତୁ। ଆଉ କ'ଣ ହେଉଛି ବର୍ଷା ପାଗରେ ବି ତୋର ଗୁଲି ଡବା ଦେଇକି ରଖ।
ଆଉ ଫ୍ରେଣ୍ଡସ୍, ମୁଁ ବର୍ଷା ପାଗରେ ପଖାଳ ଚଲେଇଲି, ମାଛ ତରକାରୀ ସାଙ୍ଗେ
କାଲି ଆମର ମାଛ ତରକାରୀ ହେଇଥିଲା, ତାଙ୍କ ପାଇଁ ଥିଲା ଫ୍ରିଜରେ, ବର୍ତ୍ତମାନ ଖାଉଛନ୍ତି।
ଗରମ କରିକି ଚଲେଇଲି। ଆଉ
ଆଉ ମୋର ବି ଟିକେ ସୁବିଧା ହେଇଗଲା, ଗ୍ୟାସ୍ ଭର୍ତ୍ତି ହେଇଗଲା, ଆଉ ଚୁଲିରେ ରାନ୍ଧିବା ପାଇଁ ହଇରାଣ ହେବିନି ବର୍ଷାରେ। ଏଇଠି ସବୁ ଘର ଭିତରେ ହବ, ଖାଲି ଖାଇବା ପିଇବା ବି ଏଇଠି ହବ, ଆଉ ଟେନସନ୍ ନାହିଁ, ନାଇଁ କି? ଚାଲ ଷ୍ଟାର୍ଟ କରିବା ରୋଷେଇବାସ। ଆଉ
ସାଙ୍ଗମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଲା, ପାଣି ଦେଖନ୍ତୁ ପୁରା ଚାଲିଛି। ଗାଡ଼ିଟା ଏଇଠି ଥୋଇ ଦେଇଥିଲି, ଗାଡ଼ି ବି ଓଦା ହେଉଛି। ଆକାଶ ବି ଦେଖନ୍ତୁ, ଆହୁରି ମେଘ ଛେଚିବ। ମାନେ ଯେତେ ଜୋର ବର୍ଷା ହେଇଛି, ପ୍ରାୟ 20 ମିନିଟ୍ ଖଣ୍ଡେ ଛେଚିଲା, ବିଲରେ ପାଣି ପୁରା ଠିଆ ହେଇଯାଇଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ମାଛ ଉଠୁଛନ୍ତି। ଦେଖିବା। ଏଇ ବ୍ୟାଗଟା ଆପଣ ଧର, ଯଦି ଉଠୁଥିବେ ଏଇଟା ଧରିକି ଆଣିବାକୁ ସୁବିଧା ହବନି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ପାଣି। ନା, ତୁ ଧରିବୁନି, ମୁଁ ଧରିକି ଦେମି। ବି ବିଲରେ ପାଣି ହେଇଗଲା ବି ଭାବୁନୁ, ବିଲରେ ପାଣି ହେଇଗଲା। ଦେଖିକି ଆ, ଧୀରେ ଧୀରେ। ଗଲା। ହଁ ନା, ଧୀରେ। ମାତ୍ର 15-20 ମିନିଟ୍ ବର୍ଷା ଛେଚିଛି, ପାଟି କରିବୁନି। ଉଠୁଥିବେ ଯଦି ମାଛ ପଳେଇବେ। ଏଇଠି ଗୋଟେ ଛୋଟିଆ ନାଳ ଅଛି, ଏଇଠି ଉଠନ୍ତି ମାଛ। ଚାଲନ୍ତୁ ଦେଖିବା ପାଣି ଯାଉଛି କି ନାହିଁ।
ଏଇଟା ଝିଅର।
ହଁ, ସେଇଟା ଝିଅର, ସେଇଟା ବାପୁନର। ଫ୍ରେଣ୍ଡସ୍ ଦେଖନ୍ତୁ, ବାପୁନ ଆଉ ସୁନାର ରଜ ପାଇଁ ପାର୍ସଲ ପଳେଇ ଆସିଛି।
ହଁ, ଭୁଲ ଭାଲ କେତେ?
ଡ୍ରେସ୍ ଅର୍ଡ଼ର ହେଇଥିଲା। ନା, ଭୁଲ ଭାଲ ସାଇଜଟା ଠିକ୍ ହେବ କି ନାହିଁ ଦେଖ। ହଁ, ଜିନ୍ସ
ଏଇ ମୋ ଝିଅ ତ ଏମିତି ଆଣିଛି, ଏମିତି ହଟ୍ ପ୍ୟାଣ୍ଟ।
Yes, ଆମ ଆଇଛି।
ମୋ ଝିଅର ଏଇଭଳିଆ ଡିଟୋ।
ହବ ନା? ମୋ ଝିଅକୁ ହବ ନା?
ହଁ, ପିଙ୍କ କଲର। ହଁ, ଝିଅକୁ
ଝିଅର ସ୍କର୍ଟ କାହିଁ?
ତା ପ୍ୟାଣ୍ଟ ହଁ ଅଛି ଅଛି।
ହେ ବା ମୋ ଝିଅ ତ ଏଇଭଳିଆ, ତାର ସ୍କର୍ଟ ଅଛି ନା ତାର ପ୍ୟାଣ୍ଟ, ତାର ହଟ୍ ପ୍ୟାଣ୍ଟ ମୋ ଝିଅର।
ଏଇଟା ବାପୁନର।
ବାପୁନର ଦେଖିବା ତ।
ଦେଖିଆ।
ଏ ବାପା, ନାଣ୍ଡି ମୁଣ୍ଡି ତ ଜିନ୍ସ ପିନ୍ଧିବୁ କି?
ଶୋଇଛି, ଶୋଇପଡ଼ିଛି।
କୁଆଡ଼େ ଗଲା? ଶୋଇଛି।
ସୁନାର ଅନବକ୍ସିଂ ହେଇଗଲା ଏବେ ବାପୁନର।
ନାଣ୍ଡି ମୁଣ୍ଡି,
କେତେ ନିଦ ତାକୁ।
ତୋ ନୂଆ ଡ୍ରେସ ଆଇଛି କି?
ମୋର ଦେଖିଆ କେମିତି ଲାଗୁଛି।
ଏ ନାଣ୍ଡି ମୁଣ୍ଡି, ଏ ଉଠୁ। ଏ ଗଧୁଣଟା ତୋ ଡ୍ରେସ ଟାକୁ ପିନ୍ଧି ଦଉଛି ରହିଥା।
ଗଧେଇ
ମୋର ଦେଖିଆ କେମିତି। ୱାଓ, ବଢିଆ କିନା ଆଇଛି। Yes.
ଏଇଟା ବାପୁନର ହଉଛି ଇଏଟା।
କୁର୍ତ୍ତା।
ଚୁଡ଼ିଦାର ପଞ୍ଜାବୀ ଦେଖିବା।
ହଁ, କୁର୍ତ୍ତା।
ହଁ, ହବ, ଠିକ୍ ହବ ନାଇଁ କି?
ହଁ,
ପ୍ୟାଣ୍ଟ।
ଏଇଟା ପ୍ୟାଣ୍ଟ
ପ୍ୟାଣ୍ଟ ନାହିଁ ରେ।
ପ୍ୟାଣ୍ଟ ନାହିଁ।
ଠିକ୍ ଅଛି।
ନା।
ଭଲ ହେଇଛି ନା?
ତ ପ୍ୟାଣ୍ଟ ନାହିଁ,
ଏ ହେ, ପ୍ୟାଣ୍ଟ ନାହିଁ। ସନୁ, ରଖ ନା, ଝିଅ ଛୁଆର ଦେଖାଯିବ ଫ୍ରକ୍ ଭଳିଆ।
ଥାଉ, ଏ ପ୍ରଜାପତିଟା ବଢିଆ ଅଛି।
ହେ ଫ୍ରକ୍, ସେ ପ୍ରଜାପତି କହି ଡ୍ରେସଟା ଖରାପ କରି, ପ୍ୟାଣ୍ଟ ନାହିଁ କହିବୁ ଝିଅ ଛୁଆ ଫ୍ରକ୍ ଭଳିଆ ନାକି ସନୁ? ହଁ, ଦେଖୁନୁ, ତା ପ୍ୟାଣ୍ଟ ନାହିଁ, ରଖ ନା।
ପ୍ୟାଣ୍ଟ ନାହିଁ।
ହବ ନାହିଁ, କାହାକୁ ଭଲ ଲାଗୁନି ତା ପ୍ୟାଣ୍ଟ ନାହିଁ ବୋଲି।
ହଁ, ବଢିଆ ହେଇଛି।
ହେଲୋ, ଫ୍ରକ୍ ଦେଖାଯାଉଛି ବା, ତା ପ୍ୟାଣ୍ଟ ନାହିଁ।
ଚାଲ।
ତୁମ ନିନି ପିନ୍ଧିବ ରହିତ ଲାଷ୍ଟ।
ଏଇ ହେଉଛି ବାପୁଲର ପ୍ୟାଣ୍ଟ।
ପେଣ୍ଟ ହବନି ତାକୁ?
ହଁ, ହଁ, ଏଟା ଚୁଡ଼ି ଭଳିଆ ନାଇଁ?
ହେଲା ବା, ଏତିକି ଲେଖା ପିନ୍ଧନ୍ତି। ହଁ, ଏତିକି ପିନ୍ଧିବ ଚୁଡ଼ି ଭଳିଆ।
ଭଲ ହେଇଛି ନାଇଁ?
ଏମିତି ମୋ ପୁଅ ଥିଲା ରେଡ୍ କଲର।
ହୁଁ।
ଏ ଡ୍ରେସଟା ମୋ ପୁଅ ପିନ୍ଧିଥିଲା।
ଛୁଆଟା ଗୋଟେ ରଜରେ ଖୁସିରେ ପିନ୍ଧିବା କଥା।
ହଁ ମା, ମୋ ପୁଅ ପୁଣି ଡେଲି ୟୁଜ୍ କଲା, ନେଇକି ଆସିଥିଲା ତିନି ହଳ ପ୍ୟାଣ୍ଟ, ଦି ହଳ ଗଞ୍ଜି।
ହୁଁ, ଠିକ ଅଛି।
କେତେ ଯାଉଛି କେତେ ଆଉଛି। ହଁ, ସେତେବେଳେ ଦିଆହବ। ଛୁଆ କଣ ନ ପିନ୍ଧିକି ରହିବେ ନା ଲୋ? ନ ପିନ୍ଧିକି ଛୁଆ ରହିବେ ନା?
ମତେ ତାରି ସ୍କର୍ଟଟା ଭଲ ଲାଗୁଛି ରେ।
ହଁ, ଏଇଟା ବଢିଆ ଲାଗୁଛି।
ହେ ନାଣ୍ଡି ମୁଣ୍ଡି,
ଏଇଟା ଶୋଇଛି।
ଆରେ ମୁଁ ପିନ୍ଧିଦେନି ନାଣ୍ଡି ମୁଣ୍ଡି।
ସୁନାକୁ ଡାକରା ପଡୁଛି, କିନ୍ତୁ ସୁନା ଆମର ଆରାମ କରୁଛି।
ହଁ, ମତେ ଥରେ ପିନ୍ଧିଲେ ପଇସା ଉଠିଗଲା।
ଦେଖନ୍ତୁ, ସୁନା ମା ଆମର ଶୋଇଛି। ଡ୍ରେସ୍ ଦେଖିକି ସୁନାର କିଛି ରିଆକ୍ସନ୍ ନାହିଁ, କାହିଁକିନା ସେ ଶୋଇଥିଲା, ଏବେ ଉଠିଲା।
ଶୋଇଲା ଭିତରେ ତା ଆଖି ତଳ କଳା।
ପିନ୍ଧିଲେ ବି କିଛି ରିଆକ୍ସନ୍ ଆସିବନି। ହଁ, ପିନ୍ଧିଲେ ବି କିଛି ରିଆକ୍ସନ୍ ଆସିବନି। ତା କାରଣ ହେଉଛି ସୁନା ଡ୍ରେସ୍ କ'ଣ କିଛି ତ ଜାଣିନି, ଆଉ ଜାଣିବ ଯେଉଁଦିନ ସେଇଦିନ ତାର ମାନେ ଭଲ ମନ୍ଦ କ'ଣ ସବୁ ରିଆକ୍ସନ୍ ବାହାରିବ।
ଏଇ ବାବା, ଏଇ ବାବା।
ସବୁ ଏମିତି ଖେଳେଇକି କାହିଁ ପକେଇଲେ? ଏଇଟା ରଖ ସାଇଜ୍ କରି। ହଁ, ଦେଖନ୍ତୁ, ବର୍ତ୍ତମାନ ରିନା ଭଜା ଭଜି ଚଲେଇଛନ୍ତି। ବର୍ଷା ପାଗକୁ ଭଜା ପଖାଳ ଆଉ ନା କ'ଣ?
ହଁ, ଗରମ ନା।
ଗରମ।
ବର୍ଷା ପାଗକୁ ଗରମ ଗରମ ଭାତ, ଭଜା, ଡାଲି। ପଖାଳ ଭାତ ବର୍ଷା ପାଗକୁ ହୁଏ ନା।
ହେଲା, ଏଇଟା ଭାଙ୍ଗିକି ରଖିଦିଅ। ତ ଫ୍ରେଣ୍ଡସ୍, ଏଇ ଜଷ୍ଟ 10 ମିନିଟ୍ ପୂର୍ବରୁ ଆମ ପାଖକୁ ଗୋଟେ ଫୋନ୍ ଆସିଥିଲା। ଆଉ ଫୋନ୍ଟା ଆସିଥିଲା ଭାରତ ସରକାରଙ୍କ କିଲକାରୀ ସେବାରୁ। ଆପଣ ସମସ୍ତେ ଜାଣିଥିବେ, ଆମ ସୁନାକୁ ବର୍ତ୍ତମାନ ସୁଦ୍ଧା 6 ମାସ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ସେମାନେ ବି ଜାଣିଛନ୍ତି, କାହିଁକିନା ଯେତେବେଳେ ସୁନା ପେଟରେ ରହିଲା, ତାର ରେଜିଷ୍ଟ୍ରେସନ୍ ହେଲା, ଅଙ୍ଗନବାଡ଼ିରେ କାର୍ଡ଼ ହେଲା, ସେଇ ଅନୁସାରେ ସେ ସବୁ ଡିଟେଲ୍ସ ବାୟୋଡାଟା ରଖୁଛନ୍ତି। ସୁନାକୁ କେତେ ମାସ ହେଲା, ସୁନାର କ'ଣ ନାହିଁ କ'ଣ ସବୁ ଭଲ ମନ୍ଦର ଡିଟେଲ୍ସ ରଖୁଛନ୍ତି। ତ ସେଇ ଅନୁସାରେ ଆମର ମନେ ରହିଛି କି ନାହିଁ, ସେଇଟା ସେ ମନେ ପକାଇବା ପାଇଁ ଆମକୁ ଜଷ୍ଟ ଫୋନ୍ କଲେ। ଫୋନ୍ କରିକି କହିଲେ, ଭାଇ ଭାଉଜ, ଆପଣଙ୍କ ଛୁଆକୁ ବର୍ତ୍ତମାନ ସୁଦ୍ଧା ପୁରା 6 ମାସ କମ୍ପ୍ଲିଟ୍ ହେଇଯାଇଛି, ତାକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ବହୁତ ଭଲ ଭାବରେ ବୁଝେଇ କହିଲେ। ଆଉ ତାକୁ ଶୁଣି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ମାର୍କେଟ ବାହାରିଲି। ମାଛ ଧରୁଥିଲି, ଆସିଥିଲି, ମାଛ ଧରୁଥିଲି ତ ମୋ ଗଞ୍ଜି ଫଞ୍ଜି ଓଦା ହେଇଯାଇଥିଲା। ମୁଁ ଆସିଲି, ଗଞ୍ଜିଟାକୁ ଚେଞ୍ଜ କରି ସାଙ୍ଗେ ସାଙ୍ଗେ ହ୍ୱାଇଟ୍ କଲର୍ର ଗଞ୍ଜିଟା ପିନ୍ଧିଲି। ପଇସା ଏଇଠି ଥିଲା, ରିନା ରଖିଛନ୍ତି ଯେଉଁଠି ମୁଁ ଦେଖିଛି, ଧଇଲି, ସାଙ୍ଗେ ସାଙ୍ଗେ ଗଲି, ନେଇକି ଆସିଲି ସୁନା ନେଇକି ଗୋଟେ ଲାକ୍ଟୋଜିନ୍। ଆଉ ଲାକ୍ଟୋଜିନ୍ଟା ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅଛି। ସିଏ କିନ୍ତୁ କହୁଥିଲେ ମୋତେ, କହିଲେ ତୁମେ ଗୋଟେ କାମ କର, ସାରାଲାକ୍ ନେଇଯାଅ, ତୁମର 300 ଟଙ୍କା, 285, 300 ଟଙ୍କା ଭିତରେ ହେଇଯିବ। ମୁଁ ତାଙ୍କୁ କହିଲି, ସାରାଲାକ୍ ଲାକ୍ଟୋଜିନ୍ ଭିତରେ ଫରକ କ'ଣ? ସେ କହିଲେ ଏଇଟା ଟିକେ ଭଲ, ଟିକେ ଭଲ ମାନେ ବହୁତ ଭଲ। ମୁଁ କହିଲି 300 ଟଙ୍କା ଆଉ 200 ଟଙ୍କା, 200 ଟଙ୍କା ପାଇଁ ମୁଁ କାହିଁକି ମୋ ଛୁଆଟାକୁ ଭଲ ଜିନିଷ ନ ଦେବି? ତେଣୁ ମୁଁ ନେସ୍ଲେର ଲାକ୍ଟୋଜିନ୍ ପ୍ରୋ 1 ନେଇକି ଆସିଛି, ଯେଉଁଟା 6 ମାସରେ ଖାଆନ୍ତି। ଏଇଟା ହେଉଛି 1ଟା। ମୁଁ ଭାବିଛି ପ୍ରାୟ 5ଟା 6ଟା ଲାକ୍ଟୋଜିନ୍ ଦେବି ସୁନାକୁ ଖାଇବା ପାଇଁ, ତାପରେ ସାରାଲାକ୍ ଷ୍ଟାର୍ଟ କରିବା। ଆଉ ଏତେ ବର୍ଷା ଭିତରେ ମୁଁ ଯାଇକି ରିଟର୍ଣ୍ଣ କଲିଣି। ରିନା ବି ଗାଧେଇ ପିଧେଇକି ଆସିକି ଠାକୁର ପୂଜାରେ ଲାଗିଯାଇଛନ୍ତି। ଯାହା ହଉ, ମାନିବାକୁ ପଡ଼ିବ। ଦେଖ, ଆଉ ଖାଇବା କେତେବେଳେ? ଭୋକ ଜୋର ଲାଗିଲାଣି।
ଏବେ ଖାଇବା।
ଜଲ୍ଦି ସାର।
ସରିଲାଣି।
ମୋ ସୁନାକୁ ଆଗେ ଖାଇବାକୁ ଦିଅ, କାହିଁକିନା ତାକୁ ଯେଉଁ ରେଟ୍ରେ ସେ କାନ୍ଦୁଛି। ରିନା ଜାଣିନାହାନ୍ତି, ପଇସା ରଖିଥିଲେ। ମୁଁ ଯାଇକି ନେଇକି ଆସିସାରିଲା ପରେ ରିନା ମୋତେ ପଚାରୁଛନ୍ତି, ଜରିର ଏଇଟା କ'ଣ? ମୁଁ କହିଲି ସୁନା ନାଇଁ ଖାଦ୍ୟ। ସିଏ କହୁଛନ୍ତି ସନ୍ଧ୍ୟାବେଳେ ଆଣିଥିଲେ ହେଇନଥାନ୍ତା? ଏ ଛୁଆଟା କାନ୍ଦୁଛି, ଭୋକ ହେଲା।
ଏଟା ଗରମ ପାଣିରେ ପପୁ ବୋଟଲରେ ଗୋଳେଇ ଦିଆହବ।
ପପୁ ଥିଲେ ଚାଞ୍ଚରେ ତ ଗୋଟେ ତାଟିଆରେ ପପୁ ଥିଲେ କାହିଁକି?
ମୁଁ ବୋଟଲ ଦେଖିଛି।
ହଁ, ପପୁ ବୋତଲରେ ଦେଇଦେଲେ ଭଲ, କ'ଣ କିଛି ଅସୁବିଧା ନାହିଁ।
ସେ ଖାଇବ ନା? ହଉ, ଏଇଟା କେତେ ଚାମଚ ଦିଆହବ?
ମୁଁ ସେମିତି କିଛି ଜାଣିନି, ଯେମିତି ତା ପେଟ ପୁରିବ ସେ ଅନୁସାରେ 2 ଚାମଚ 1 ଚାମଚ ଦେଖିକି କ'ଣ ଦେବ ଆଉ ହେଲା। କ୍ଷୀର ତ ଖାଉଛି, ସେ ଅନୁସାରେ କ'ଣ ଗୋଟେ ଭାବିଚିନ୍ତିକି ତୁମେ ଯାହା ଦେବ ଆଉ, ଯେମିତି ନଷ୍ଟ ନ ହେବ। ବରଂ ଟିକେ ଆଉ ଟିକେ ଖାଇଲେ ବରଂ ଗୋଳେଇକି ଦେବ, ନଷ୍ଟ ଯେମିତି ନ ହେବ। ଆଉ ଥରେ ଯେଉଁ ଗୋଳେଇ ସାରିକି ତାକୁ ରଖିବନି, ରଖିଲେ ଜିନିଷଟା ଖରାପ ହେଇଯିବ। ବୁଝିପାରୁଛ ନା? ବୁଝି ହେଉଛି ନା ନାହିଁ? ମୋ କଥା ଭେଜାରେ ପଶୁଛି ନା?
ହୁଁ, ଥରେ ଗୋଳେଇକି ଦେବି ଯେମିତି ସେ ସବୁ ଖାଇବ।
ହୁଁ।
ଆଉ ରଖିବିନି ଯେମିତି ନଷ୍ଟ ହବ। ଏମିତି ବାଗରେ ଗୋଳେଇବି ଯେମିତି ସେ ସବୁ ଖାଇବ।
ନଷ୍ଟ ହେବ। ହୁଁ, ଚାଲ।
ଏବେ ଲେଖିଛି କ'ଣ, ଟୁ ବାଉଲ୍ସ ବୋଟଲ୍ସ ହେଲା।
ହୁଁ।
ହଁ, ସେଇ ଅନୁସାରେ ଯାହା ଲେଖା ଅଛି ସେଇ ଅନୁସାରେ ତ ଆଉ କହିବାର କ'ଣ ଅଛି। ଫ୍ରେଣ୍ଡସ୍, ମୋତେ ପ୍ରାୟ 4 ଦିନ 5 ଦିନ ଆଗରୁ ରୀନା କହିଲେଣି, ତୁମେ ଖାଦ୍ୟ ଆଣ, ଖାଦ୍ୟ ଆଣ, ଖାଦ୍ୟ ଆଣ। ମୁଁ କିନ୍ତୁ ଡକ୍ଟରଙ୍କ କଥା ଅନୁସାରେ ଚାଲିଛି। ଡକ୍ଟର ମୋତେ କହିଥିଲେ 6 ମାସ ନ ପୁରିବା ପର୍ଯ୍ୟନ୍ତ ମା କ୍ଷୀର ଛଡ଼ା ଅନ୍ୟ କୌଣସି ଜିନିଷ ଛୁଆକୁ ଖାଇବାକୁ ଦେବନି। ମୁଁ ସେଇ ଅନୁସାରେ ଚାଲିଛି। ମୁଁ ଅପେକ୍ଷା କରିଥିଲି କିନ୍ତୁ ପ୍ରକୃତରେ ଫୋନ୍କୁ। ଆଉ ଆଜି ଯେମିତି ଫୋନ୍ ଆସିଯାଇକି ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସିଲି। ଆଉ ଦିଅ ସୋନାକୁ ଦିଅ, ସୋନା ଖାଇକି ତା ପେଟ ଫୁଲ ହେଲା, ସେ ଆରାମସେ ଶୋଇଲା। ଆଉ
କାମ ସୁନା କୁଆଡ଼େ ଯାଇଛି?
ଏଇଠି ବା ଧରିଥିଲା ଆମ ସଞ୍ଜନା। ତ ଚାଲନ୍ତୁ ବର୍ତ୍ତମାନ ଗଣ୍ଡେ ଖାଇବା, ତାପରେ ବ୍ଲଗ୍କୁ ଆଗକୁ ବଢ଼ାଇବା। ମୋତେ ବି ପ୍ରବଳ ଭୋକ। ବର୍ଷା ଭୟଙ୍କର ଛେଚା ଛେଚିଲା ପ୍ରାୟ 20 ମିନିଟ୍ ଖଣ୍ଡେ। ମାଛ ଧରିମି ବୋଲି ଆଶା ଆଉ ବିଶ୍ୱାସ ଭରସା ନେଇକି ଯାଇଥିଲି। ମାଛ ବି ଉଠିଥିଲେ କିନ୍ତୁ ଧରିପାରିଲିନି। ମାଛ ଧରିବା ତ ଦୂରର କଥା, ମୁଁ ସେଠୁ ଓଲଟି ଖଣ୍ଡିଆ ଖାବରା ହେଇପାରିଲି। ଆଙ୍ଗୁଳି ଦେଖନ୍ତୁ ଖଣ୍ଡିଆ ହେଇଛି। 2ଟା ମାଗୁର ଉଠିଥିଲେ, 2ଟା ଭିତରୁ ଗୋଟେ ବି ଧରିପାରିଲିନି। ଓଲଟି ମୁଁ ଖଣ୍ଡିଆ ହେଇକି ରିଟର୍ଣ୍ଣ କଲି ସେଠି। ଦେଖିବା ଆଉ କେବେ ହଉ ପୁଣି ଧରିବା। ଆଉ ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope କି ଆଜି ବ୍ଲଗ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।